ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ବନେଇବା ଭେଣ୍ଡି ଫ୍ରାଏ। ସମସ୍ତଙ୍କର ପ୍ରିୟ ଭେଣ୍ଡି 10 ମିନିଟ୍ରେ ପଟାପଟ ବନିଯିବ। ଚାଲନ୍ତୁ ବନେଇବା। ମୁଁ ଭେଣ୍ଡିକୁ ପରିଷ୍କାର କରି ଧୋଇକି ଗୋଟେ କପଡ଼ାରେ ପୋଛି ନେଇକି ରଖିଛି ଆଉ ତାକୁ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଏମିତି ବଡ଼ ବଡ଼ ପିସେସ୍ କରି କାଟି ନେବେ, ଭଲ ଲାଗିବ। ପୁରୀ ସହିତ ଭଲ ଲାଗେ, ରୁଟି ସହିତ, ଭାତ ସହିତ ସବୁବେଳେ ଭଲ ଲାଗେ ଖାଇବାକୁ। ମୁଁ ଗୋଟେ ପିଆଜକୁ ପତଳା ପତଳା କାଟି ନେଇଛି, 10-15ଟା ରସୁଣକୁ ଛେଚିକି ନେଇଛି। ବଡ଼ ପାଖୁଡ଼ା ପରି ପିଆଜକୁ ବି ବଡ଼ ବଡ଼ ପିସେସ୍ରେ ରଖିଛି। 3-4ଟା କଞ୍ଚା ଲଙ୍କାକୁ ବି କାଟିକି ରଖିଛି। ଗୋଟେ କଡ଼େଇ ଗରମ କରି ତେଲ ଗରମ କରିବା। ତେଲ ଗରମ ହେଲେ ଜିରା ପକାଇବା, ଶୁଖିଲା ଲଙ୍କା ପକାଇବା। ଜିରା ଫୁଟି ଆସିଲେ ଆମେ ପିଆଜ ପକାଇବା। ଯେଉଁ ପତଳା ପତଳା କାଟିକି ରଖିଥିଲେ ପିଆଜ, ତାକୁ ପକାଇବା। ପିଆଜ ଟିକେ ଭାଜି ହେଇ ଆସିଲେ ରସୁଣ ଛେଚାକୁ ପକାଇଦେବା। ରସୁଣ ଛେଚାକୁ ପକାଇକି କିଛି ସେକେଣ୍ଡ ଭାଜିବା ଆମେ। 2 ସେକେଣ୍ଡ ଭାଜିଲା ପରେ, ବେଶୀ ଭାଜିବାନି, 2 ସେକେଣ୍ଡ ଭାଜିଲା ପରେ ବଡ଼ ବଡ଼ ପିସେସ୍ରେ ଯେଉଁ ପିଆଜ ରଖିଥିଲି, ରସୁଣ, କଞ୍ଚା ଲଙ୍କା ଆଉ ଭେଣ୍ଡି ଏକା ସାଥିରେ ପକାଇଦେବା। ଆମେ ଏକା ସାଥିରେ ପକାଇଦେବା, ଟିକେ ଏମିତି ଗୋଳେଇ ନେବା। ହଳଦୀ ଗୁଣ୍ଡ ଅଳ୍ପ ଦେବା। ହଳଦୀ ଗୁଣ୍ଡ ଦେଇକି ଟିକେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ବି ଗୋଳେଇ ନେବା। ଗୋଳେଇକି ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିବା। ଆମର ଭେଣ୍ଡି ଦେଖନ୍ତୁ, କାଢ଼ିଦେଲି କଭର୍, ସିଝିଗଲାଣି। ସେଥିରେ ଆମେ ଚିପଚିପା ହେବନି ଭେଣ୍ଡି, ସେଥିପାଇଁ ଗୋଟେ ସ୍ପୁନ୍ ଆମେ ଧନିଆ ପାଉଡ଼ର ଦେବା। ଲେମ୍ବୁ 5-6 ଡ୍ରପ୍ ପକାଇବା। ଲେମ୍ବୁର ଫ୍ଲେଭରଟା ବି ଭଲ ଲାଗେ। ଆମଚୁର ପାଉଡ଼ର ପକାଇବାକୁ ପଡ଼ିବନି ଆଉ ଚିପଚିପା ହେବନି। ଦେଖନ୍ତୁ, ଭେଣ୍ଡି ଆମର ବଢ଼ିଆ ସେ ସିଝିଗଲାଣି ଆଉ ଭଲସେ ଫ୍ରାଏ ବି ହେଇଗଲାଣି ଦେଖନ୍ତୁ। ଆଉ ଯେଉଁ ଆମର ପିଆଜ ବି ରହିଛି ଗୋଟା ଗୋଟା ବଡ଼ ବଡ଼ ପିସେସ୍ରେ, ଖାଇବାକୁ ଭଲ ଲାଗେ। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମୁଁ ସର୍ଭ କରୁଛି, କେତେ ସୁନ୍ଦର ଦେଖାଯାଉଛି ଆମର ଭେଣ୍ଡି। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣମାନେ ବି ଏମିତି ଭେଣ୍ଡି ପଟାପଟ ବନେଇକିରି ଖାଆନ୍ତୁ, 10 ମିନିଟ୍ରେ ବନିଯିବ। ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଭେଣ୍ଡି କେତେ ସୁନ୍ଦର ମଞ୍ଜି କେତେ ସୁନ୍ଦର ଦେଖାଯାଉଛି। ଭେଣ୍ଡି ସମସ୍ତଙ୍କୁ ଭଲ ଲାଗେ, ଆପଣମାନେ ବି ବନାନ୍ତୁ। ରହୁଛି, ଜୟ ଜଗନ୍ନାଥ। ସବୁବେଳେ ଖୁସିରେ ରୁହନ୍ତୁ।